ବ୍ରେକ୍ ପରେ ସ୍ୱାଗତ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି, ଲଗାତାର ଭାବେ ଆମ ସହିତ ପୁରୀରୁ ଟିକିନିଖି ଅପଡେଟ୍ ଦେଉଛନ୍ତି, ସବୁ ସୂଚନା ଆମ ନିକଟରେ ପହଞ୍ଚାଉଛନ୍ତି, ଆମ ଦ୍ୱାରା ଆପଣଙ୍କ ନିକଟରେ ମଧ୍ୟ ସୂଚନା ଗୁଡ଼ିକ ପହଞ୍ଚୁଛି। ଚିତ୍ତରଞ୍ଜନ, କ'ଣ ନିଷ୍ପତ୍ତି ଆସିବ ତ ଆମେ ବର୍ତ୍ତମାନ ତାକୁ ନେଇକି ଆକଳନ କରିପାରିବା ନାହିଁ। ଧରି ନିଅନ୍ତୁ ଯଦି ହଁ ରଥଯାତ୍ରା ହେବ ବୋଲି ଗୋଟେ ନିଷ୍ପତ୍ତି ଆସିଲା, ରଥ ଗଡ଼ିବ, ଏଇ କଟକଣା ସହିତ ରଥ ଆଗକୁ ଗଡ଼ିବ, ବିନା ଭକ୍ତରେ ରଥ ଗଡ଼ିବ, ଭକ୍ତ କେହି ବି ବଡ଼ଦାଣ୍ଡକୁ ଆସିବେ ନାହିଁ, ପୁରୀବାସୀ କିମ୍ବା ସେ ଆଖପାଖରେ ଥିବା ଯେଉଁ ବ୍ୟକ୍ତିମାନେ ରହିଛନ୍ତି ଏ କଟକଣାକୁ ମାନିବେ ତ?
ଦେଖନ୍ତୁ ମନୋଜ, ମୁଁ ଦୁଇଟି କଥା କହିବି। ଗୋଟିଏ ହେଉଛି ସକାରାତ୍ମକ ଆଉ ଗୋଟିଏ ହେଉଛି ନକାରାତ୍ମକ। ସକାରାତ୍ମକ ହେଉଛି ଯଦି ଘୋଷଣା ଆସିଲା ଘୋଷଯାତ୍ରା ହେବା ପାଇଁ, ତା ପାଇଁ ବହୁତ ପ୍ରସ୍ତୁତି ରହିଛି। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଉଁ ଥାଏ ପ୍ରସ୍ତୁତି, ସେ ପ୍ରସ୍ତୁତି ଗୋଟାଏ ମାସ ପୂର୍ବରୁ ବି ହେଲେ ମଧ୍ୟ ତଥାପି କିଛି କିଛି ଲାକୁନା ରହିଯାଏ ଘୋଷଯାତ୍ରା ସମୟକୁ। ମାତ୍ର ଆଉ ସମୟ ବି ନାହିଁ, ପାଖାପାଖି ଆଉ ବୋଧ ହୁଏ 10-12 ଘଣ୍ଟାରୁ 14 ଘଣ୍ଟା ସମୟ ଅଛି ଯଦି ଘୋଷଯାତ୍ରା ପାଇଁ ଯଦି ସକାରାତ୍ମକ ନିଷ୍ପତ୍ତି ଆସେ। ପ୍ରଥମ କଥା ହେଲା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଘୋଷଯାତ୍ରାର କାହା ମାଧ୍ୟମରେ କରିବେ? ଦୂର
ବୋଧହୁଏ କ'ଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶବନମ ମାଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି। ଶବନମ, ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସୁପ୍ରିମକୋର୍ଟ ପରିସରରୁ? ଶବନମ ଶୁଣିପାରୁଛନ୍ତି? ବୋଧହୁଏ ସବୁ ଦିଗରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଚିତ୍ତରଞ୍ଜନ କୁହନ୍ତୁ। ଚିତ୍ତରଞ୍ଜନ ଶୁଣିପାରୁଛନ୍ତି? ବୋଧହୁଏ ଠିକ୍ ରୂପେ କନେକ୍ଟ ହୋଇପାରୁନାହିଁ ଚିତ୍ତରଞ୍ଜନଙ୍କ ସହିତ। ତ ସିଦ୍ଧାର୍ଥ ଦାସ, ମାନେ ବର୍ତ୍ତମାନ ଜଣେ ଜଗନ୍ନାଥଙ୍କର ଭକ୍ତ ହିସାବରେ ଆପଣ ତ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି କି ନାହିଁ?
କରେ।
ଆପଣ କ'ଣ ଚାହୁଁଛନ୍ତି, ହବା ଦରକାର ରଥଯାତ୍ରା କି ନାହିଁ, ନା କ'ଣ କେମିତି ହବା ଦରକାର?
ନାଇଁ, ପ୍ରଥମତଃ ଯଦି ଦେଖିବା ଯେ ଜଗନ୍ନାଥଙ୍କ ଯାତ୍ରା ରଥଯାତ୍ରା ପରି ମଧ୍ୟ ବହୁତ ଯାତ୍ରାକୁ ଆଗରୁ କଟକଣା କରାଯାଇଛି। ଯେମିତି ଆମର ଇଦ୍ ବେଳକୁ ତାକୁ କଟକଣା କରାଯାଇଛି, ଗୁଡ୍ ଫ୍ରାଇଡେ ବେଳକୁ ମଧ୍ୟ କଟକଣା କରାଯାଇଛି, ଆ ଭିତରେ ଶିବରାତ୍ରି ଅଛି ସେଠି ମଧ୍ୟ କଟକଣା କରାଯାଇଛି, ରାମନବମୀ ଯାଇଛି ଗୋଟେ ବଡ଼ ଉତ୍ସବ ସେଠି ମଧ୍ୟ କଟକଣା କରାଯାଇଛି। ସେଠି ମଧ୍ୟ ଯାହା ଆକଳନ ଆମର ତ ଯେଉଁଟା 10ରୁ 12 ଲକ୍ଷ ବୋଲି ଆକଳନ କରାଯାଇଛି ସେଟା ଠିକ୍ ନୁହଁ, ସେ 50-60 ହଜାର ରହିଥାନ୍ତେ। 50-60 ହଜାର ଲୋକ ହେଉଥିବା ଯାତ୍ରା ଗୁଡ଼ିକ ମଧ୍ୟ ବନ୍ଦ କରିଦେଇ ଦିଆଯାଇଛି। ତାପରେ ମୁଁ ଯାଉନି ଅନ୍ୟ ଜିନିଷ, ସେ IPL ଫାଇପିଏଲ୍ ସେ ତ ଗୋଟେ ଖେଳ କଥା, ସେ ଅଲଗା କଥା। ବର୍ତ୍ତମାନ ସୁପ୍ରିମକୋର୍ଟ ଯଦି ବି ଚାହୁଁଥିବେ ତାହେଲେ ସେ କେଉଁ ଆଳରେ ଦେବେ? ଇଏ ଗୋଟେ ରୟଟ୍ ହେଇଯିବନି ତ? ଯେମିତି ମର୍ଗଜ କଥା କୁହାଯାଉଥିଲା ଯେ ସେଠି ସଂକ୍ରମିତ କରାଯାଉଛି। ତେଣୁ ଶୁଣନ୍ତୁ, ଆମେ ଜଗନ୍ନାଥଙ୍କ ପରିକା ବହୁତ ବଡ଼ ବଡ଼ ଯାତ୍ରା ବି ଅଛି, ଆଉ ଆଗକୁ ମଧ୍ୟ ଅଛି। କାହିଁକିନା ଆମର ଭାରତବର୍ଷରେ ଦେବାଦେବୀ ସାଧୁ ସନ୍ଥଙ୍କର ଯେଉଁ ପାଇଁ ଯାହା ସବୁ ପର୍ବପର୍ବାଣି ହେଇଥାଏ ବା ସାଧୁ ସନ୍ଥଙ୍କ ଯେଉଁ ତାଙ୍କର ଦେହ ଶରୀର ଛାଡ଼ନ୍ତି ବା ଯେଉଁ କଥା ବି ଯାହା ସବୁ ପର୍ବ ଗୁଡ଼ିକ ଥାଏ, ସେଗୁଡ଼ିକରେ ଲକ୍ଷାଧିକ ଲୋକ ହୁଅନ୍ତି। ଯେମିତି ଆପଣ ଦେଖନ୍ତୁ, ଦଶହରା ତିଥିରେ ଶିରିଡ଼ି ସାଇବାବା ଦେହତ୍ୟାଗ କରିଥିଲେ ଶିରିଡ଼ିରେ, ସେଠି ମଧ୍ୟ ମୁଁ ଭାବୁନି ତ ସେମିତି କାହିଁ ପରିସ୍ଥିତି ନଭେମ୍ବର ମାନେ ଆପଣ ଅକ୍ଟୋବର ବେଳକୁ ହେଇଯିବ। ତେଣୁ ସୁପ୍ରିମକୋର୍ଟ ଏଇଟାକୁ ମଧ୍ୟ ଟିକେ ବିଚାରକୁ ନେବେ ଏବଂ ସେ ତ ନିଶ୍ଚିତ ଭାବେ ଯେଉଁ ଯିଏ ଆମର ଦରଖାସ୍ତକାରୀ ସେ ମଧ୍ୟ କଥା ଉଠେଇବେ। ଯଦି ଆଗରୁ ଏସବୁ କରାଯାଇ ଦିଆଯାଇଛି, ସେପରି ଜଗନ୍ନାଥକୁ ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେମିତି ବହୁତ ମଧ୍ୟ ତାକୁ ଯେମିତି ଆପଣ କହିପାରିବା ଯେଉଁ ସାଧୁ ସନ୍ଥମାନଙ୍କର ମଧ୍ୟ କେବଳ ଓଡ଼ିଶାରେ ହଉ ବା ସେ ରାଜ୍ୟରେ
ଖବର ଆସୁଛି ବର୍ତ୍ତମାନ ଯେ ପକ୍ଷଭୁକ୍ତ ହୋଇଛନ୍ତି ରାଜ୍ୟ ସରକାର, ମାମଲାର ପକ୍ଷଭୁକ୍ତ ହେଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟରେ ରଥଯାତ୍ରାର ଶୁଣାଣିକୁ ନେଇ ଓଡ଼ିଶା ସରକାର ପକ୍ଷଭୁକ୍ତ ହୋଇ ନିଜର ସତ୍ୟପାଠ ଦେଇଛନ୍ତି।
ଏଇଟା ବି ଠିକ୍ ଲାଗୁନି।
ଶବନମ ମାଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି। ଶବନମ, କୁହନ୍ତୁ ତ।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ ଶୁଣାଣି ଆରମ୍ଭ ହୋଇସାରିଲାଣି, କିନ୍ତୁ ଯୋଉ ରାଜ୍ୟ ସରକାର ଅଲରେଡି ମୂଳ ମାମଲାରେ ପକ୍ଷଭୁକ୍ତ ଥିଲେ ଏବଂ ଯୋଉ ବର୍ତ୍ତମାନ ସେ ଗୋଟେ ଆଫିଡେଭିଟ ଦାଖଲ କରୁଛନ୍ତି, କଣ ସେ ଆଫିଡେଭିଟର ଡିଟେଲ ରହିଛି ତା ବିଷୟରେ ଆମେ ସିଧାସଳଖ ଆଇନଜୀବୀଙ୍କଠୁ ହିଁ ଜାଣିନେବା, କାରଣ ସେ ଠିକ ଭାବେ ମାମଲାକୁ ବୁଝେଇ ପାରିବେ। ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କୁହାଯାଉଛି ଯେ ଏଠାରେ ପକ୍ଷଭୁକ୍ତ ହୋଇଛନ୍ତି ଏବଂ ଗୋଟେ ଆଫିଡେଭିଟ ଦାଖଲ କରୁଛନ୍ତି, ଏଟାକୁ ଆପଣ କିଭଳି ଦେଖୁଛନ୍ତି?
ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଗୋଟେ affidavit, by way of affidavit file କରିଛନ୍ତି।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
Hello, hello, hello.
ହଁ ଶବନମ, କୁହନ୍ତୁ।
ରାଜ୍ୟ ସରକାର ଗୋଟେ ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଫାଇଲ କରିଛନ୍ତି, ଯେଉଁଥିରେ ସେମାନେ ସିଏ ମେନସନ କରିଛନ୍ତି ଯେ ଆମେ ଲିମିଟେଡ ୱେରେ ପୁରୀରେ ରଥଯାତ୍ରା ପାଳନ କରୁ ୱିଥାଉଟ୍ ପବ୍ଲିକ ଆଟେଣ୍ଡାନ୍ସରେ। ଆଉ ସେ ଏହା କହି ଗୋଟେ ଆଫିଡେଭିଟ୍ ସୁପ୍ରିମକୋର୍ଟରେ ଫାଇଲ କରିଛନ୍ତି।
ତ ବର୍ତ୍ତମାନ ଶୁଣାଣି ଯେହେତୁ ଆରମ୍ଭ ହୋଇସାରିଲାଣି, ଭର୍ଚୁଆଲ କୋର୍ଟରେ ଆରମ୍ଭ ହେଇସାରିଲାଣି ଏବଂ ଏମିତି ସମୟରେ ରାଜ୍ୟ ସରକାର ଗୋଟେ ସତ୍ୟପାଠ ଦାଖଲ କରୁଛନ୍ତି, ତ ବର୍ତ୍ତମାନ ମାମଲା ର କଣ ଆପଣ ଦିଗ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଏଫିଡେଭିଟ୍ ଫାଇଲ କରିଛନ୍ତି ତାହା ଚାମ୍ବର ଜଜ୍ ନାହିଁ, ତାହା ମେଇନ ଯୋଉ ଡିଭିଜନ ବେଞ୍ଚ ଥିଲା, ଥ୍ରୀ ଜଜ୍ ବେଞ୍ଚ ଥିଲା, ସେଇଠି ଲାଗି ତାର ଉପରେ ଅର୍ଡର ହବ।
ତ ତାହେଲେ ମୋଡିଫିକେସନ କରିବା ପାଇଁ ଯୋଉମାନେ ପକ୍ଷଭୁକ୍ତ ହେଇଛନ୍ତି, ସେଇଟାରେ ଯୋଉ ମୂଳ ମାମଲା ଥିଲା ସେଇଟାରେ ମୋଡିଫିକେସନ କରିବା ପାଇଁ ରାଜ୍ୟ ସରକାର ଆଫିଡେଭିଟ ଦାଖଲ କରିଛନ୍ତି ନା, ଏହାକୁ ଆପଣ କଣ କହିବେ?
ଦେଖନ୍ତୁ, it is likely to a modification application, a modification application ଭଳିଆ ମ୍ୟାଟରଟା। କିନ୍ତୁ ବର୍ତ୍ତମାନ ଯୋଉ କୋର୍ଟରେ ଲାଗିଛି ମ୍ୟାଟର, ସେଟା ଚାମ୍ବର ଜଜ୍ ପାଖରେ ଲାଗିଛି ମ୍ୟାଟର ଅଛି, ଇଣ୍ଟରଭେନସନ ଆପ୍ଲିକେସନ। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଅର୍ଡର ଆସିନି ଯେ ତିନି ଜଣ ବେଞ୍ଚ ଆଉଥରେ କନଷ୍ଟିଚ୍ୟୁଟ ହଉ, ଏ ମ୍ୟାଟରଟାକୁ ଆଉଥରେ ରିହିୟର କରୁଛୁ।
ତ ମନୋଜ, ଆପଣ ଯେଭଳି ଶୁଣୁଥିଲେ ଯେ ବର୍ତ୍ତମାନ ଯୋଉ ଚାମ୍ବରରେ ଚାଲିଛି, ଏଇଟା ମୂଳ ମାମଲାର ଯୋଉ ମୋଡିଫିକେସନ ପାଇଁ ରାଜ୍ୟ ସରକାର ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଯଦି ଯୋଉ ପାର୍ଟି ମାନେ ଆଜି ଆପ୍ଲାଏ କରିଛନ୍ତି ଏବଂ ଯୋଉମାନଙ୍କର ଶୁଣାଣି ବର୍ତ୍ତମାନ ଚାମ୍ବରରେ ହଉଛି, କାରଣ ସିଙ୍ଗଲ ବେଞ୍ଚ, ଓକିଲଙ୍କ କହିବା କଥା ଯେ ସିଙ୍ଗଲ ବେଞ୍ଚ ର ଏଇ କ୍ଷମତା ନାହିଁ ଯେ ସେ ତିନି ଜଣିଆ ବେଞ୍ଚର ଯୋଉ ଆଦେଶ ଅଛି ତାକୁ ପରିବର୍ତ୍ତନ କରିପାରିବେ। କିନ୍ତୁ ଯୋଉ ମୋଡିଫିକେସନ ଆପ୍ଲିକେସନ ସତ୍ୟପାଠ ବର୍ତ୍ତମାନ ରାଜ୍ୟ ସରକାର ଦାଖଲ କରିଛନ୍ତି, ସେଟା ମୋଡିଫିକେସନ ଆପ୍ଲିକେସନ ପାଇଁ ଏବଂ ଯଦି ଏମାନଙ୍କର ଯୋଉ ଶୁଣାଣି ପରେ ଯଦି ପକ୍ଷଭୁକ୍ତ କରାନ୍ତି, ତାହେଲେ ଗୋଟେ ନୋଟିଫିକେସନ ହବ। ନୋଟିଫିକେସନ ହେବା ପରେ ମୋଡିଫିକେସନ ଆପ୍ଲିକେସନ ବାବଦରେ ପୁଣି ଥରେ ଗୋଟେ ବଡ ବେଞ୍ଚକୁ ରେଫର କରାଯିବ। ସାର୍, ଟୋଟାଲ ମାମଲାଟା ଏଇଆ ହିଁ ରହିଛି।
ଦେଖନ୍ତୁ, ଆଜି ଯଦି ସିଙ୍ଗଲ ଜଜ୍ ସାଟିସ୍ଫାଏଡ ହଉଛନ୍ତି, ଯଦି ମ୍ୟାଟରର ଅର୍ଜେନ୍ସି ଅଛି, ସିଙ୍ଗଲ ଜଜ୍ ରେଜିଷ୍ଟ୍ରିକୁ ଡାଇରେକ୍ସନ ଦେଇପାରନ୍ତି ଯେ ଏ ମ୍ୟାଟର ସବୁ ଆପଣ ଯୋଉ ବେଞ୍ଚ ଅଛି ସେ ବେଞ୍ଚକୁ କନଷ୍ଟିଚ୍ୟୁଟ କରି ସେଥିରେ ଲଗାନ୍ତୁ।
ତାହେଲେ ରାଜ୍ୟ ସରକାରଙ୍କର ଏ ସତ୍ୟପାଠକୁ ଆମେ ବର୍ତ୍ତମାନ ସମୟରେ କିଭଳି ଦେଖିବା?
ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଯେ ରଥଯାତ୍ରା ହଉ, କିନ୍ତୁ ଲିମିଟେଡ ୱେରେ ହଉ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ 18/6/2020ର ଅର୍ଡର ଅଛି, ସେ ଅର୍ଡରକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଆମେଣ୍ଡମେଣ୍ଟ କରିବ କି ନାହିଁ, କି ମୋଡିଫାଇ କରିବ କି ନାହିଁ, ସେଇଟା ମେନସନିଂ ଏବଂ ଅର୍ଜେନ୍ସି ଏବଂ ତାର ରିଜନେବଲ ଗ୍ରାଉଣ୍ଡସ ଉପରେ ହିଁ ଡିପେଣ୍ଡ କରୁଛି।
ତ ମନୋଜ, ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ, କଣ କିଭଳି ଭାବେ ଆବେଦନ, କଣ କିଭଳି ବର୍ତ୍ତମାନ ମାମଲାର ଦିଗ ରହିବ ଏବଂ ରାଜ୍ୟ ସରକାର କିନ୍ତୁ ସତ୍ୟପାଠ ଦାଖଲ କରିଛନ୍ତି, କାରଣ ମୂଳ ମାମଲାର ଅଲରେଡି ରାଜ୍ୟ ସରକାର ପକ୍ଷଭୁକ୍ତ ରହିଛନ୍ତି।